ଆରେ ମା ରାନୀ, ତୁ ସକାଳୁ ଉଠିକି ଏଇଠି ବସିଛୁ, ସେ ବୋହୂକୁ ଟିକେ ସାହାଯ୍ୟ କରିଦିଅନ୍ତୁନି ରୋଷେଇରେ। ମା, ସଣ୍ଡେରେ ବି ଗୋଟେ ଦିନ ମୋତେ ବସିବାକୁ ଦବୁନି ନାଇଁ? ମୁଁ ଅଫିସ୍ ଯାଉଛି ସବୁଦିନ, ସଣ୍ଡେରେ ଗୋଟେ ଦିନ ବି ରେଷ୍ଟ ନେଇପାରିବିନି ନା କ'ଣ? ସବୁବେଳେ କ'ଣ ମୋତେ କାମ ବରାଦ କରୁଛୁ? ସବୁବେଳେ ଖାଲି ବୋହୂ ଚିନ୍ତା ତୋର, କେତେବେଳେ ବି ମୋ ଚିନ୍ତା ଟିକେ କଲୁନି। ସବୁବେଳେ ଖାଲି ମୋତେ କାମ ବରାଦ କରୁଛୁ। ତୋ ଅପେକ୍ଷା ମୁଁ ଯାଉଛି, ମୋ ଅଫିସ୍ କାମ ସାରିଦିଏ। ତୁ ତ ସଣ୍ଡେ ହେଲେ ବି ଛୁଟିରେ ଟିକେ ରେଷ୍ଟ ନେଉଛୁ, ମୋ ବୋହୂର ସଣ୍ଡେ କାହିଁ ବା? ତାର ତ ଗୋଟେ ଦିନ ବି ଛୁଟି ନାହିଁ। ତୁ ଶାଶୁଘର ଗଲେ କ'ଣ ସଣ୍ଡେ କହିକି ରୋଷେଇବାସ ସବୁ ବନ୍ଦ କରିଦେବୁ ନା କ'ଣ ବା? ସେ ବି ତ ଗୋଟେ ମଣିଷ। ତୁ ତ ଅଫିସ ଗଲେ ପଇସା ପାଉଛୁ, ସିଏ କ'ଣ ପାଉଛି କହିଲୁ? ଖାଲି ରୋଷେଇବାସ ଆଉ ଘର କାମ। ହଁ ମା, ତୁ ଠିକ୍ କହୁଛୁ। ଭାଉଜ ତ ସବୁଦିନ କାମ କରୁଛନ୍ତି, ତା ବଦଳରେ କିଛି ବି ପାରିଶ୍ରମିକ ପାଉନାହାନ୍ତି। ମୁଁ ତାହେଲେ ଆସୁଛି ମା, ଭାଉଜଙ୍କୁ ହେଲ୍ପ କରିବି। ହଉରେ ମା, ଯା। ବୁଝିପାଇଲୁ, ସେଇଟା ବଡ଼ କଥା, ଯା। ଭାଉଜ, ଏ ଭାଉଜ, ଆରେ କ'ଣ କାମ ଅଛି କୁହ, ମୁଁ କରିଦେବି। ତମେ ଏକା ଏକା କେତେ କରିବ ଯେ? ଏ ଯାଅ ଟିକେ ନହେଲେ ରେଷ୍ଟ ନେବ। ଏ ମୁଁ କାମ କରିଦେଉଛି ଆଜିକ। ଆରେ ନାଇଁ ନାଇଁ ରାନୀ, ତମର କିଛି କରିବା ଦରକାର ନାହିଁ, ମୁଁ କରିଦେବି। ଆଜି ପା ସଣ୍ଡେ, ତମେ ଯାଅ ରେଷ୍ଟ କରିବ, ଯାଅ। ଆରେ ନାଇଁ ନାଇଁ, ମୁଁ ତମକୁ ସାହାଯ୍ୟ କରିଦିଏ। ମୁଁ ତ ସବୁବେଳେ ରେଷ୍ଟ ନେଉଛି ଅଫିସରୁ ଆସି, ତମେ ତ ସବୁବେଳେ କାମ କରୁଛ। ନା ତମେ ମୋ ଭଳି ସଣ୍ଡେରେ ରେଷ୍ଟ ନେଉଛ ନା ମାସ ଶେଷରେ ସାଲାରୀ ପାଉଛ? ତମେ ତ କିଛି ବି ପାଉନ, ଖାଲି ଘର କାମ କରୁଛ। ତମେ ଉଠ, ମୁଁ ଆଜି ସଣ୍ଡେରେ ରୋଷେଇବାସ ଘର କାମ କରିବି। ଆରେ ନାଇଁ ନାଇଁ, ଥାଉ। ଘରର ବୋହୂମାନଙ୍କର ଏ ତ କର୍ତ୍ତବ୍ୟ, ସେ ସବୁ କାମ ଧନ୍ଦା କରିବେ, ଘରକୁ ସମ୍ଭାଳିବେ। ତମେ ବ୍ୟସ୍ତ ହୁଅନି, ଯାଅ। ମୁଁ ସବୁ କାମ ସାରି ଦେଇଛି, ଆଉ ଖାଲି ରୋଷେଇ ଟିକକ ବାକି ଅଛି।